ରାଉରକେଲା ସହରରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ 100ରୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିଛି। ଦୁଇ ଜଣଙ୍କର ଏହାରି ଭିତରେ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ତେବେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ, କେଉଁଥିପାଇଁ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଯେଉଁ କୁହାଯାଉଛି ଦୂଷିତ ପାଣି ଯୋଗୁଁ ବ୍ୟାପୁଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। 100ରୁ ଅଧିକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳୁଛି। ରାଉରକେଲା ସହରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା କୁହାଯାଉଛି। ରାଉରକେଲା ସହରରେ ଏ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ହେଲାଣି ଏବଂ ଦୁଇ ଜଣଙ୍କର ଏହା ଭିତରେ ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ମହାନଗର ନିଗମ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ, କିଭଳି ଝାଡ଼ାବାନ୍ତି ବ୍ୟାପୁଛି, କିଭଳି ରୋକାଯାଇପାରିବ ଏବଂ ଯେଉଁ ଦୂଷିତ ଅଞ୍ଚଳ ରହିଛି, ଦୂଷିତ ପାଣି ଯେଉଁଠି ବ୍ୟବହାର କରାଯାଉଛି ସେଠି କିଭଳି ପରିଷ୍କାର ପରିଚ୍ଛନ୍ନତା ରଖାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 100ରୁ ଅଧିକ ଆକ୍ରାନ୍ତ ହେଲେଣି, ଚିକିତ୍ସିତ ହେଉଛନ୍ତି ସରକାରୀ ହସ୍ପିଟାଲରେ। ଦୁଇ ଜଣଙ୍କର ମୃତ୍ୟୁର ସୂଚନା ଆସୁଛି ଏବଂ ଶତାଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ରାଉରକେଲା ସହରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଜନସ୍ୱାସ୍ଥ୍ୟ ବିଭାଗ, ନଗର ନିଗମ, ମହାନଗର ନିଗମ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ରହିଛନ୍ତି। ଅବନୀ, ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଦୂଷିତ ପାଣି ଏହାର କାରଣ ବୋଲି କୁହାଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ କେତେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ କୁହାଯାଉଛି, କ'ଣ ଅପଡେଟ୍ ସୂଚନା ଆସୁଛି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। 102 ଜଣ ବର୍ତ୍ତମାନ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ଅନ୍ୟ କଥା ଯଦି କହିବା, ରାଉରକେଲା ସହରର ଯେଉଁ ଯେଉଁ ବସ୍ତି ଅଞ୍ଚଳରେ ବା ଯେଉଁ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ କରାଯାଇଛି, ତାଙ୍କୁ ସେ ଅଞ୍ଚଳରେ ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିକି ମେଡିସିନ ବଣ୍ଟନ କରିବା ଆରମ୍ଭ କରିଛନ୍ତି। କ'ଣ ରହିଛି ନିର୍ଦ୍ଦିଷ୍ଟ କାରଣ, ତାର ମଧ୍ୟ ଅନୁଧ୍ୟାନ ରାଉରକେଲା ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି। ଏବଂ ଯେଉଁମାନେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଯେଉଁ 102 ଜଣ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି। ଡାକ୍ତର ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯେମିତି ଆକ୍ରାନ୍ତ ସଂଖ୍ୟା ନ ବୃଦ୍ଧି ପାଇବ, ସେ ନେଇ ରାଉରକେଲା ମହାନଗର ନିଗମ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ କ'ଣ ପାଇଁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ସେ ନେଇ ଅନୁଧ୍ୟାନ କରାଯାଉଛି। କାରଣ ଯାହା ରାଉରକେଲା ମହାନଗର ନିଗମର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିଏ କହୁଛନ୍ତି ଯେଉଁ ଜଳର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି, ତା ସହିତ ଫୁଡ୍ ପଏଜନିଂ ମଧ୍ୟ ହେଇପାରେ। କାରଣ ଏବେ ବର୍ତ୍ତମାନ ବିବାହର ଯେଉଁ ଭୋଜି ସବୁ ବିଭିନ୍ନ ଅଞ୍ଚଳରେ ହେଉଛି, ତେଣୁ ଭୋଜି ଖାଇକି ବି ହେଇପାରେ ଏବଂ ଫାଷ୍ଟଫୁଡ଼୍ ଯେଉଁ ଖାଦ୍ୟ ଅଛି ତାହା ମଧ୍ୟ ଖାଇକି ହେଇଥାଇପାରେ। ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ସେ ନେଇ ସମ୍ପର୍କରେ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ ହୋଇଛି ଏବଂ ତଦନ୍ତ କରାଯାଉଛି। ଏବଂ ଯେମିତି ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନ ପାଇବ, ସେଥିପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବସ୍ତି ଅଞ୍ଚଳକୁ ଗସ୍ତ କରୁଛନ୍ତି, ମେଡିସିନ ବଣ୍ଟନ କରୁଛନ୍ତି ଏବଂ ଏହାକୁ କିପରି ନିୟନ୍ତ୍ରଣ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଯେଉଁ ଆକ୍ରାନ୍ତ ଯେଉଁମାନେ ଝାଡ଼ାବାନ୍ତିରେ ହେଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଉ ଯେମିତି କେହି ଅସୁବିଧା ନ ହୁଅନ୍ତି, ଯେଉଁ 102 ଜଣ ରାଉରକେଲା ସରକାରୀ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଭଲ ରହିବ, ସେଥିପାଇଁ ପୁରା ଟିମ୍ ଲାଗିଛନ୍ତି, ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ତେଣୁ ବଡ଼ କଥା ହେଲା, ବର୍ତ୍ତମାନ ଝାଡ଼ାବାନ୍ତି ଯେଉଁ ବର୍ତ୍ତମାନ 102 ଜଣ ରାଉରକେଲା ସରକାରୀ ଚିକିତ୍ସାଳୟ ଆଡ଼ମିଟ୍, ତାଙ୍କର ଉପଯୁକ୍ତ ଚିକିତ୍ସା, ମାଗଣା ଚିକିତ୍ସା ଜାରି ରହିଛି। ତା ସହିତ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ଯେମିତି ବୃଦ୍ଧି ନ ପାଇବ, ସେଥିପାଇଁ ପ୍ରଶାସନ, ରାଉରକେଲା ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଆପଣଙ୍କର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରି ମେଡିସିନ ବଣ୍ଟନ କରିବା ଆରମ୍ଭ କରିଛନ୍ତି। ନିଜେ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେଣୁ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ଆଉ ନ ବୃଦ୍ଧି ପାଇବ, ସେ ନେଇ ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ଏବଂ ଆପଣଙ୍କର
ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଯେଭଳି ବୃଦ୍ଧି ନ ଘଟେ, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ବୁଲି ଦେଖୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, ମେଡିସିନ ମଧ୍ୟ ବଣ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।